Good morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ପାଠଟିର ଅଭ୍ୟାସ କାର୍ଯ୍ୟ 9.2 କରିବା। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 9.2 କରିବା ଆଗରୁ ତ୍ରିଭୁଜର ମଧ୍ୟମ ବିଷୟରେ ଟିକେ ଜାଣିଦେବା। ଆଉ ପିଲାମାନେ, ମୁଁ ଅଭ୍ୟାସ କାର୍ଯ୍ୟ 9.1 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 9.2 କରିବା ଆଗରୁ ତ୍ରିଭୁଜର ମଧ୍ୟମ ବିଷୟରେ ଟିକେ ଜାଣିନେବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 9.2 ଆରମ୍ଭ କରିବା। ତାହେଲେ ଦେଖ ପିଲାମାନେ, ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ କିଭଳି ଦେଖ, ଏଇଟା ମନେକର ଗୋଟେ ତ୍ରିଭୁଜ, ତ୍ରିଭୁଜ ABC ହେଲା। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ କୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ, ଏଇଟା ହେଲା ଶୀର୍ଷବିନ୍ଦୁ ମନେକର, ଆଉ ତାର ବିପରୀତ ବାହୁ କିଏ? BC। BCର ମଧ୍ୟବିନ୍ଦୁ ମନେକର ଏଇଟା, ମଧ୍ୟବିନ୍ଦୁ ସହ ଯୋଗ କରୁଥିବା, ଯୋଗ କଲା ତାକୁ କ'ଣ କୁହାଯାଏ? ରେଖାଖଣ୍ଡ। ଏଇଟା ଗୋଟେ ରେଖାଖଣ୍ଡ, ୟାକୁ କୁହାଯାଏ ତ୍ରିଭୁଜର ଏକ ମଧ୍ୟମା ବୋଲି କୁହାଯାଏ। ତାପରେ ଗୋଟିଏ ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ଦେଖ, ଏଇଟା ଗୋଟେ ହେଇପାରିବ, ତାପରେ ଏଇଠୁ ଏଇପରି ଗୋଟେ ମଧ୍ୟମା ହେଇପାରିବ, ଏଇଠୁ ଏହିପରି ଭାବରେ ଗୋଟେ ମଧ୍ୟମା ହେଇପାରିବ। ତାହେଲେ କେତୋଟି ମଧ୍ୟମା ରହିଛି? ତ୍ରିଭୁଜର ସର୍ବମୋଟ ତିନୋଟି ମଧ୍ୟମା ରହିଛି। ଏଇ ରେଖାଖଣ୍ଡର ଏଇଟା ମଧ୍ୟମା, ଏଇ ରେଖାଖଣ୍ଡର ଏଇଟା, ଆଉ ଏଇଟାର ଏଇଟା। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି। ଏକ ମଧ୍ୟମାର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଛାଡ଼ି କ'ଣ ଅନ୍ୟ ସମସ୍ତ ତ୍ରିଭୁଜର ଅନ୍ତର୍ଦେଶରେ ରହିଛନ୍ତି। ଏସବୁ କ'ଣ ଅନ୍ତର୍ଦେଶରେ ରହିଛନ୍ତି। ହେଲା, ଏତିକି ହିଁ ତ୍ରିଭୁଜର ମଧ୍ୟମ ବିଷୟରେ ଆମେ ବୁଝିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.2 କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 9.2ର 1 ନମ୍ବର ଦେଖ, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜର ଉତ୍ତରର ଯଥାର୍ଥତା ଦର୍ଶାଅ। ଦେଖ, ଗୋଟେ ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ଭାବରେ ମାନେ ପୁରା ଭାବରେ ତ୍ରିଭୁଜର ଅନ୍ତର୍ଦେଶ ମାନେ ଭିତରେ ରହିଥାଏ କି? ନିଜର ଉତ୍ତରର ଯଥାର୍ଥତା ଦର୍ଶାଅ କହିଛି, ଏଇଟା ଦର୍ଶେଇବା। କ'ଣ ନା ଗୋଟେ ତ୍ରିଭୁଜ ପ୍ରଥମେ ଅଙ୍କନ କରିବା। ଏଠାରେ ଦେଖ, ମୁଁ ଏଇଟା ଗୋଟେ ତ୍ରିଭୁଜ ଅଙ୍କନ କଲି, ABC ହେଲା, ଏଇଟା ମଧ୍ୟମା। ତ୍ରିଭୁଜ ABC ରେ BC ରେଖାଖଣ୍ଡ ମଧ୍ୟବିନ୍ଦୁ ଆମେ କ'ଣ କରିବା? ଡି ନେବା, ଏଇଟା ମଧ୍ୟବିନ୍ଦୁ ଡି ହେଲା। ତା ତଳେ ଲେଖିବା AD ରେଖାଖଣ୍ଡ ଏକ ମଧ୍ୟମା। AD ରେଖାଖଣ୍ଡ ହେଉଛି ଏକ ମଧ୍ୟମା। ଏଠାରେ A ଓ D ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ଅଂଶ ତ୍ରିଭୁଜ ମଧ୍ୟରେ ଅବସ୍ଥିତ। ତେଣୁ ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ନଥାଏ। ହେଲା କ'ଣ? ତ୍ରିଭୁଜର ଏ ମଧ୍ୟମାଟି ସମ୍ପୂର୍ଣ୍ଣ ଭାବରେ ତାର ଅନ୍ତର୍ଦେଶରେ ନଥାଏ। ହେଲା, ଆମେ ଏଇଠୁ ଆମର ଉତ୍ତରର ଯଥାର୍ଥତା ଦର୍ଶେଇଲେ। 2 ନମ୍ବର, ଚିତ୍ରଟି ଅଙ୍କନ କରି ଦେଖାଅ। ଚିତ୍ରଟି ଅଙ୍କନ କରିବା। କ, ତ୍ରିଭୁଜ ABC ଅଙ୍କନ କର, ଯେପରି AB ସମାନ AC, ଯେକୌଣସି ମାପ ନିଅ। AD ରେଖାଖଣ୍ଡ ମଧ୍ୟମା ଅଙ୍କନ କର, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ADBର ପରିମାଣ ନିର୍ଣ୍ଣୟ କର।
ତାହେଲେ ଆମେ କ'ଣ କରିବା? ଏଠାରେ ଚିତ୍ର ଅଙ୍କନ କରିବା। ତା ପାଇଁ ଆମକୁ ସ୍କେଲ୍, ପେନସିଲ୍, ରାଉଣ୍ଡର, ପ୍ରୋଟ୍ରାକ୍ଟର ଏସବୁ ଦରକାର ପଡ଼ିବ।
ତାହେଲେ ଦେଖ ପିଲାମାନେ, ଆମେ ତଳର କ'ଣ କରିବା, ମନ ଆମର ଇଚ୍ଛାରେ ଆମେ ଗୋଟେ ଚାପ ନେଇଯିବା ଏଇଭଳି ଭାବରେ। ତାପରେ ଆମର କ'ଣ କହିଛି, ଏଠାରେ ଆମେ ପ୍ରଥମେ ରଫ୍ ଚିତ୍ରଟି ଅଙ୍କନ କରିବା। ଦେଖ ଏଇଟା କେତେ ହେଉଛି, 2 ନମ୍ବରର କ। ଏଇଠି ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରରେ କ'ଣ କହିଛି ନା ଏଇଟା ଆଉ ଏଇଟା, ମାନେ ଏ ବି ଆଉ ଏ ସି ସମାନ ହେବେ, ଆଉ ଏଇଠୁ ଯେଉଁ ମଧ୍ୟବିନ୍ଦୁ ବାହାରିବ ତା ନାଁ ହେବ ଡି, ମାନେ ଏଇ ଦୁଇଟା ସମାନ ହେବେ। ମାନେ ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ଚାପ ନେଇଯିବା, 6 ସେଣ୍ଟିମିଟର ଗୋଟେ ଚାପ ନେଇଯାଉଛି ହେଲା। ତାପରେ ଏଇ ବିନ୍ଦୁରୁ ରଖିକି ଏଇଠି ଗୋଟେ ଚାପ, ଆଉ ଏଇ ପଟରୁ ରଖିକି ଏଇଠି ଗୋଟେ ଚାପ। ତାପରେ ଏଇ ଯେଉଁ ଛେଦ ବିନ୍ଦୁଟି ଅଙ୍କନ ହେଲା, ଏଇଟାକୁ ଏଇଟାକୁ ଯୋଡ଼ିଦେବା ଭଲ ଭାବରେ, ଆଉ ଏଇ ପଟରୁ ଏଇଟା ଯୋଡ଼ିଦେବା ହେଲା। ୟାର ନାଁ କ'ଣ, ଏ ବି ସି। ତାହେଲେ ଏ ବି ଆଉ ଏ ସି ସମାନ କହିଛି, ମାନେ ଆମେ ମାପ ଲେଖିଦେବା। ଆମେ କେତେ ନେଲେ, 6 ସେଣ୍ଟିମିଟର, ଏ ସି ନେଲେ 6 ଆଉ ଏ ବି ନେଲେ 6। ତାପରେ ଆମେ କ'ଣ କରିବା ନା ମଧ୍ୟବିନ୍ଦୁ ଅଙ୍କନ କରିବା। ମଧ୍ୟବିନ୍ଦୁ ଅଙ୍କନ କରିବା ପାଇଁ କ'ଣ କରିବ ନା ତମେ ଏଇ ଚାପରୁ ଅଧିକ ହେଲା, ମାନେ ମଧ୍ୟବିନ୍ଦୁ ତାଠୁ ଟିକେ ଅଧିକା ନେଇକି ତମେ କ'ଣ କରିବ, ଚାପ ଅଙ୍କନ କରିବ। ଦେଖ ମୁଁ ଏତିକି ନେଲି, ଏଇପଟେ କରିବ ଗୋଟେ ଚାପ ଅଙ୍କନ, ଏଇପଟେ ଗୋଟେ ସିରେ ରଖିକି, ତାପରେ ବି ବିନ୍ଦୁରେ ରଖିକି ପୁଣି ଏଇପଟେ ଗୋଟେ ଆଉ ଏଇପଟେ ଗୋଟେ, ଏଇଭଳି ଭାବରେ ଅଙ୍କନ କରିକି ଯେଉଁ ଏଇ ଦୁଇଟାକୁ ଯୋଡ଼ିଦେବ। ଦେଖ ଏଇଟା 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 ଏଇଭଳି ଭାବରେ ଯୋଡ଼ିକି ତାପରେ ଯେଉଁ ଏଇଟା ହେଲା, ଏଇଟା ହେଇଗଲା ତମର ଏଇ ବି ଏଇ ଏ ସହିତ ଏଇଟା ଯୋଡ଼ିଦେବ। ଏଇଠି ଯେଉଁ ବାହାରିଲା ଏଇଟା ହେଉଛି ମଧ୍ୟବିନ୍ଦୁ। ଆମେ ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ତାହେଲେ ଏଇଟା ପୁରା 90 ଡିଗ୍ରୀ ଆସିବ। ଦେଖ ଦେଖ ପୁରା 90 ଡିଗ୍ରୀ ଆସିଲା। ତାହେଲେ ତମେମାନେ ଯଦି ଚାପ ଭଲ ଭାବରେ ନେଇକି କରିବ ତାହେଲେ ଏଇଟା ପୁରା ପରଫେକ୍ଟ ଆସିବ। ଏଇଭଳି ଭାବରେ ତମେ ମଧ୍ୟବିନ୍ଦୁ ଅଙ୍କନ କରିବ। ତାହେଲେ ଆମର କ'ଣ ନା କୋଣ ADB, ADB ବା ADC, ଏଇ ଦୁଇ କୋଣ ହିଁ କେତେ ବାହାରିଲେ ନା 90 ଡିଗ୍ରୀ। ତାପରେ ଦେଖ ଖ, AB ସମାନ AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ରେଖାଖଣ୍ଡ ଓ CF ରେଖାଖଣ୍ଡ ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? ତାହେଲେ ଏଇଟା କରିବା। ଖ, ଆମେ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିଦେବା। ରଫ୍ ଚିତ୍ରଟି ସାଇଡ଼୍ରେ ମୁଁ ଅଙ୍କନ କରୁଛି। ଦେଖ କ'ଣ କହିଛି ନା ଏଠାରେ ବି କ'ଣ AB ଆଉ AC, ଏଇଟା ହେଉଛି ABC ତ୍ରିଭୁଜ। AB AC ସମାନ ହେବେ, ଆଉ କେଉଁଠି ନା AB ରେଖାଖଣ୍ଡ, ମାନେ ଏଇଠୁ ଏମିତି ଗୋଟେ ମଧ୍ୟମା ଅଙ୍କନ ହେବ, ଆଉ ଏ କ'ଣ ଆଉ CF ଏଇଟା ହେବ ଏଫ୍ ୟାର ନାଁ। ତାପରେ AC ଉପରେ ଗୋଟେ ମଧ୍ୟମା ଅଙ୍କନ ହେବ, ୟାର ନାଁ ହେବ ଇ। ଏଇଭଳି ଭାବରେ ଅଙ୍କନ ହେବ। ତାହେଲେ ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ କ'ଣ କରିବା ନା ଯେତିକି ବି ମାପର ଗୋଟେ ଚାପ ଅଙ୍କନ କରିବା। ଦେଖ ଏଠି ମୁଁ ସ୍କେଲରେ ଗାର ଟାଣିକି ଗୋଟେ ଅଙ୍କନ କଲି। ତାପରେ କ'ଣ କରିବା, ଗୋଟେ ମାପ ନେଇକି ଆମେ ଦେଖ ମନେକର ମୁଁ ନେଲି ଏଠି 5 ସେଣ୍ଟିମିଟର ହେଲା। ଏଇ ପଟକୁ ରଖିକି ଏଇଠି ଗୋଟେ ଚାପ, ଏଇଠୁ ରଖିକି ଏଇଠି ଗୋଟେ ଚାପ, ତାପରେ ଏଇ ଦୁଇଟାକୁ ଗାର ଟାଣିକି ଯୋଡ଼ିଦେବା। ଏଇଠି ଯେଉଁ ବିନ୍ଦୁ ବାହାରିଲା ଛେଦ ବିନ୍ଦୁ, ୟାକୁ ଗାର ଟାଣିକି ଏଇଠି ଭଲ ଭାବରେ ଯୋଡ଼ିଦେବା। ଏଇଟା ହେଇଗଲା ଆମର ABC ତ୍ରିଭୁଜ। ତାପରେ କ'ଣ କହିଛି ଆମକୁ ନା AB ଉପରେ ଗୋଟେ ମଧ୍ୟମା, ମାନେ ଏଇଠୁ ଆମେ ମାପିବା ଏଇ ଅଧାରୁ ଅଧିକ ଏଇପଟେ। ଦେଖ ଏଇଟା ନେଲି ମୁଁ, ଏଇଠି ଗୋଟେ ଚାପ ଅଙ୍କନ କରିବ ଆଉ ଏଇ ଭିତରେ ଗୋଟେ ହେଲା। ତାପରେ ଏଇ ପଟରୁ ନେବ ଗୋଟେ, ଏଇଠି ଅଙ୍କନ ହେବ ଆଉ ଏଇଠି ଗୋଟେ। ଯୋଉଟା ଅଙ୍କନ ହେଇଗଲା ତାକୁ ଆମେ କ'ଣ କରିବା, ଯୋଡ଼ିଦେବା।
ହେଲା, ଏଇଟା ହେଇଗଲା ଆମର କେଉଁ ବିନ୍ଦୁ, ଏଫ୍। ଏଫ୍ ହେଇଗଲା। ତାହେଲେ ଏଇ ଏଫ୍ରୁ ଏଇ ସିକୁ ଆମେ ଏଇଭଳି ଭାବରେ ଯୋଡ଼ିଦେବା। ହେଲା। ତାପରେ ପୁଣି ଏ ସି, ଏ ସି ବି ସେମିତି ଅଧାରୁ ଅଧିକ ଚାପ ନେବା। ଦେଖ, ଆଉ ଏଇପଟେ ଗୋଟେ, ଏଇପଟେ ଗୋଟେ, ତାପରେ ସିରେ ରଖିକି ଏଇ ବାହାରେ ଗୋଟେ ଚାପ, ପୁଣି ଏ ଭିତରେ ଗୋଟେ ଚାପ। ଦେଖ, ଏଇଟା ୟାକୁ ମଧ୍ୟ ଆମେ ଏଇଭଳି ଭାବରେ ଠିକ୍ ସେଇଭଳି ଭାବରେ ଯୋଡ଼ିଦେବା। ଦେଖ, ଏଇଭଳି ଭାବରେ ହେଇଗଲା। ତାହେଲେ ଏଇଟା ହେଇଗଲା ଆମର ଇ ବିନ୍ଦୁ। ଏଇଠୁ ଏତିକି ଆମେ ଜାଣିଦେବା, ବି ଇ ବିନ୍ଦୁ ବାହାରିଗଲା। ତାହେଲେ ଏଇଭଳି ଭାବରେ ପିଲାମାନେ ତମେ ଅଙ୍କନ କରିବ। ତାହେଲେ ଅଭ୍ୟାସ କାର୍ଯ୍ୟ 9.2 ବି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 9.3 କରିବା ଆଉ ତ୍ରିଭୁଜର ଉଚ୍ଚତା ବିଷୟରେ ଜାଣିବା।